ଖବର ବାଜିଲା, ପ୍ରଭାବ ପଡ଼ିଲା, ଚେତିଲା କଟକ ମହାନଗର ନିଗମ। 2024 ଅଗଷ୍ଟ ମାସରେ ଅତ୍ୟାଧୁନିକ ଗ୍ୟାସ୍ ଚୁଲାର ଉଦ୍ଘାଟନ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଗେଲ୍ ଇଣ୍ଡିଆ ତାର ଟେକ୍ନିକାଲ ଷ୍ଟାଫ୍ ଦେଇନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଛି। କଟକ ସହରରେ ପାଖାପାଖି 26ଟି ଶ୍ମଶାନ ରହିଛି। ପରିବେଶ ପ୍ରଦୂଷଣକୁ ରୋକିବା ତଥା କାଠର ବ୍ୟବହାର କମ୍ କରିବା ପାଇଁ ଆଗକୁ ସହରର ଅନ୍ୟ ପ୍ରମୁଖ ଶ୍ମଶାନଗୁଡ଼ିକରେ ମଧ୍ୟ ଏଭଳି ଗ୍ୟାସ୍ ଚୁଲା ମାଧ୍ୟମରେ ଶବଦାହ କରିବାର ଯୋଜନା ରହିଛି। ଖବର ବାଜିବା ପରେ ପଡ଼ିଲା ପ୍ରଭାବ। କଟକ ମହାନଗର ନିଗମ ଚେତିଛି। 2024 ଅଗଷ୍ଟ ମାସରେ ଅତ୍ୟାଧୁନିକ ଗ୍ୟାସ୍ ଚୁଲାର ଉଦ୍ଘାଟନ ହୋଇଥିଲା ଆଉ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଗେଲ୍ ଇଣ୍ଡିଆ ତାର ଟେକ୍ନିକାଲ ଷ୍ଟାଫ୍ ଦେଇନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। କିନ୍ତୁ ଖବର ବାଜିବା ପରେ ତତ୍କ୍ଷଣାତ୍ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟକ୍ଷମ ହୋଇଛି ଗ୍ୟାସ୍ ଚୁଲା।
ଇଏଟା ଦାହ କାମଟା ଆରମ୍ଭ ହୋଇପାରିନଥିଲା, ଯେହେତୁ ଗେଲ୍ ଇଣ୍ଡିଆ ତାଙ୍କର ଟେକ୍ନିକାଲ ଲୋକ ଦେଇନଥିଲେ। ଏବେ ଟେକ୍ନିକାଲ ଲୋକ ଦେଇଦେଲେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ସହରବାସୀଙ୍କୁ, ଯେତେ ଯେଉଁମାନେ ଏଇଠିକି ଶବ ଆଣିକି ଆସିବେ ସେମାନଙ୍କୁ ଆମେ ଗ୍ୟାସ୍ ଚୁଲା ମାଧ୍ୟମରେ ଶବଦାହ କରାଯିବ ଆଉ କାଠଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କଲୁ।